ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ମଲ୍ଟିପର୍ପସ୍ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦେଖନ୍ତୁ, ଆମେ ଆଜି ବାହାରିଛୁ ଜଗତସିଂହପୁର ଯିବାକୁ, କାରଣ ମୋ ଗାଁ ଜଗତସିଂହପୁର ସ୍ଥିତ ବଳରାମପୁରରେ। ତେଣୁ ଆମେ ବାହାରିଲୁ ଏବେ କଟକରୁ ନୂଆ ବଜାର ଦେଇ ଆମେ ଜଗତସିଂହପୁର ବାହାରିଲୁ। ଦେଖନ୍ତୁ, ନୂଆ ବଜାର ପାଖରେ ଆମେ ତେଲ ପକାଇଲୁ ଗାଡ଼ିରେ। ତେଲ ପକାଇଲା ପରେ ମୋ ପୁଅ ପ୍ରଥମେ ନୂଆ ଗାଡ଼ି ଶିଖୁଥିଲା, ତେଣୁ ପ୍ରଥମେ କଟକ ଠାରୁ ଜଗତସିଂହପୁର ପର୍ଯ୍ୟନ୍ତ ଲଙ୍ଗ୍ ଡ୍ରାଇଭ୍ରେ ଗାଡ଼ି ନିଜେ ଚଲାଇକି ନେଇକିରି ଗଲା। ଜଗତସିଂହପୁର ପର୍ଯ୍ୟନ୍ତ ପୁରା ନିଜେ ଡ୍ରାଇଭିଂ କରିକି ଗଲା। ଦେଖନ୍ତୁ, ଆମେ ଏବେ ଯାଇ ଗାଁର ଘର ପାଖରେ ପହଞ୍ଚି ଗଲୁଣି। ଦେଖନ୍ତୁ, ଆମେ ଯାଇ ଗାଁର ଘରେ ଏବେ ପହଞ୍ଚିଲୁ। ଏ ହେଉଛି ମୋ ଭାଇ ଘର କରିଛି ଗାଁରେ। ଏଇଠି ଆମେ ଯାଇ ସେଠି ଗୋଟେ ଗେଟ୍ ଟୁଗେଦର୍ ଥିଲା, ଆମେ ସେଠାରେ ଯାଇ ପହଞ୍ଚିଲୁ। ମୋ ନନାଙ୍କ ଫଟୋ ଇଏ। ମୋ ନନା 15 ବର୍ଷ ହେଲାଣି ଚାଲିଗଲେଣି। ଦେଖନ୍ତୁ, ସେ ହେଉଛନ୍ତି ମୋ ନନା, ତାଙ୍କ ଫଟୋଟି ଟଙ୍ଗା ହେଇଛି। ଭାଇ ପୋଖରୀରେ ମାଛ ଛାଡ଼ିଛି। ସେଦିନ ମାଛ ଧରା ହେଇ ପୋଖରୀ ମାଛ ଖିଆ ହେବ ବୋଲି ସେଠି ସମସ୍ତେ ଅପେକ୍ଷା କରିଛନ୍ତି କେମିତି ମାଛ ଧରା ହେବ। ମୋ ବଡ଼ ଭାଇନା, ବଡ଼ ବାପାଙ୍କ ପୁଅ, ସେ ମାଛକୁ ଖାଇବା ଦେଉଛନ୍ତି, କେମିତି ପାଖକୁ ଆସିଲେ ମାଛ ଧରା ହେବ। ଦେଖନ୍ତୁ, ସେ ମାଛ ଧରା ଏବଂ ମାଛର କେମିତି ଖେଳ ଦେଖନ୍ତୁ। ଗାଁରେ ବହୁତ ବଡ଼ ବାଡ଼ି ରହିଛି, ଯେଉଁଟାକି ବଡ଼ ବଡ଼ ଗଛ ଅଛି, ଆମ୍ବ ପଣସ ଗଛ, ବଡ଼ ବଡ଼ ଗଛ ଅଛି, ଫଳୁଛି ମଧ୍ୟ ସେଥିରେ। କିନ୍ତୁ ବେଲ ଗଛ ସବୁ ଫଳୁଛି, କିନ୍ତୁ ସେଥିରେ ଏବେ ମଧ୍ୟ ନେଇକିରି ଗୁଆ, ସପେଟା, ପିଜୁଳି, ବିଭିନ୍ନ ପ୍ରକାର ତେଜପତ୍ର, ସବୁ ପ୍ରକାର ଗଛ ନେଇ ଏବେ ମଧ୍ୟ ଲଗାଇଛି। ଗାଁ ପରିବେଶ ବହୁତ ସୁନ୍ଦର। ଦେଖନ୍ତୁ, ପୂର୍ବଦିନ ମଙ୍ଗଳାଙ୍କ ମନ୍ଦିରରେ ଅଷ୍ଟପ୍ରହରୀ ହେଇଥିଲା। ଗାଁ ସାରା ଲୋକ ସମସ୍ତେ ସେଠାରେ ଖିଆପିଆ ଦିନ ରାତି ସବୁବେଳେ କରିଥିଲେ। ସେଇଥିପାଇଁ ଭାଇ ହେରିକା ଯାଇଥିଲେ, ଆମେ ସେଦିନ ଯାଇପାରିଲୁ ନାହିଁ, ତା ପରଦିନ ଗଲୁ। ଦେଖନ୍ତୁ, ସେଇ ଦଧିନଉତି, ତା ପରଦିନ ଦଧିନଉତି ଭଙ୍ଗା ହେଲା ବେଳେ ଆମେ ଯାଇଛୁ।
ଏ ଦଧିନଉତି ଭଙ୍ଗା ହେଲା ବେଳେ ଠାକୁରଙ୍କୁ ଆଣି ଦର୍ଶନ କରିବାକୁ ସମସ୍ତେ ଆସିଛନ୍ତି। କିଏ ତାଙ୍କ ଉପରେ ହଳଦୀ ପାଣି, କିଏ ପଇଡ଼ ପାଣିରେ ଗୋଡ଼ ଧୋଇ ଦେଉଛନ୍ତି। ଏମିତି ପ୍ରକାରର ସବୁ ସେଠାରେ କରୁଛନ୍ତି। କେତେ ରଙ୍ଗ ଖେଳ, ରଙ୍ଗରେ ନାଚୁଛନ୍ତି ସମସ୍ତେ। ଦେଖନ୍ତୁ, ସେ ପରିବେଶ ବହୁତ ଅଲଗା, ବହୁତ ସୁନ୍ଦର, ଦେଖିବାକୁ ବହୁତ ଖୁସି ଲାଗେ। ଦେଖନ୍ତୁ କେତେ ରଙ୍ଗ ଖେଳ ଚାଲିଛି ସେଠାରେ। ଆମେ ପ୍ରାୟ ଦଶହରା ଦୁର୍ଗା ପୂଜାରେ ଆମେ ଗାଁକୁ ଯାଉ, କାରଣ ଆମର ଇଷ୍ଟଦେବୀ ଦୁର୍ଗା, ସେଟା ନବରାତ୍ରି ପୂଜା ହୁଏ, ଯେଉଁଟାକି ଆମେ କିଏ କେମିତି ମାନସିକ କରିଥାନ୍ତି, ସବୁ ଝିଅମାନେ ପ୍ରାୟ ଏକାଠି ହୁଅନ୍ତି। ଆମେ ସେଠିକି ଯାଉ, ବହୁତ ଶାନ୍ତି ଲାଗେ। ସେଇ ଗାଁକୁ ଘରକୁ ଗଲେ ବହୁତ ଶାନ୍ତି ଲାଗେ। ଆମେ ସେଦିନ ସବୁ ସରିଲା ପରେ ଫେରି ସନ୍ଧ୍ୟାବେଳକୁ କଟକ ଫେରି ଆସିଲୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିନାହାନ୍ତି, କରିବାକୁ ଭୁଲିବେନି ଏବଂ ସାଇଡ଼ରେ ଥିବା ବେଲ୍ଟିକୁ କ୍ଲିକ୍ କରିବେ, ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ।